ଆଜି ସର୍ବତ୍ର ପାଳନ କରାଯାଉଛି କୃଷି ଓ କୃଷକର ଦେବତା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିସହିତ ଆଜି ମଧ୍ୟ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି। ଭାଇ ଭଉଣୀର ପବିତ୍ର ସ୍ନେହ ସମ୍ପର୍କ ଆଉ ସୁରକ୍ଷାର ଏହି ପବିତ୍ର ଦିନ ଆମ ଧର୍ମ, ସଂସ୍କୃତି ଆଉ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ଏହି ଅବସରରେ ଶ୍ରୀମନ୍ଦିରରେ ଭଉଣୀ ଦେବୀ ସୁଭଦ୍ରା ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା କେଉଁ ଆବାହନ କାଳରୁ ଆଜି ଯାଏ ଚାଲି ଆସୁଛି। ପୁରାଣରେ ଅସୁର ରାଜା ବଳି, ଭଗବାନ କୃଷ୍ଣ ଓ ଦ୍ରୌପଦୀ ଠାରୁ ଇତିହାସରେ ସମ୍ରାଟ ହୁମାୟୁନ ଯାଏଁ ଭଉଣୀର ସମ୍ମାନ ରକ୍ଷା କରିବାକୁ ନେଇ ରକ୍ଷାବନ୍ଧନର ଅନେକ ଉପାଖ୍ୟାନ ଶୁଣିବାକୁ ମିଳିଥାଏ। ହେଲେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଶିରିପୁର ବାଞ୍ଝି କୁସୁମ ରାସ୍ତା କଡ଼ରେ ଗଛମାନଙ୍କୁ ରାକ୍ଷୀ ବାନ୍ଧି ବୃକ୍ଷରୋପଣ କରି ସ୍ଥାନୀୟ ଅଞ୍ଚଳର ଶିକ୍ଷକ, ଗ୍ରାମବାସୀମାନେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି। ବାଞ୍ଛି କୁସୁମ ପ୍ରାଥମିକ ବିଦ୍ୟାଳୟର ପରିବେଶ ପ୍ରେମୀ ଶିକ୍ଷକ ଗଣେଶ ପ୍ରସାଦ ସେଠୀଙ୍କ ସଂଯୋଜିତ ରକ୍ଷାବନ୍ଧନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ, ମୁଖ୍ୟବକ୍ତା ପରିବେଶବିତ୍ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ ଯୋଗ ଦେଇଥିଲେ। ବୃକ୍ଷ ପ୍ରିୟ ଶିକ୍ଷକ ଗଣେଶ ସାର୍ ଓ ତାଙ୍କର ଅନ୍ୟ ପରିବେଶ ପ୍ରେମୀ ଶିକ୍ଷକ ବନ୍ଧୁ ବିପ୍ଳବ ମହାପାତ୍ର, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ଗୌରାଙ୍ଗ ରାଉତ, ଧନେଶ୍ୱର ମହାପାତ୍ର, ଭାଗୀରଥୀ ସାମଲ, ଅଶ୍ୱିନୀ ଦାସ, ରମା ପରିଡ଼ା, ମୀନା ସାହୁ ପ୍ରମୁଖ ବାଞ୍ଚି କୁସୁମ ଗାଁର ମୁଖିଆ ମୁଗୁରି କାଟରାକା ଓ ଗାଁର ମହିଳା, ଯୁବକ, ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଆଜିର ପବିତ୍ର ରକ୍ଷାବନ୍ଧନ ଦିନରେ ଗାଁର ପ୍ରବେଶ ପଥରୁ ଶିରିପୁର ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ ସହ 200 ଗଛରେ ରାକ୍ଷୀ ବାନ୍ଧି ଗଛର ଯତ୍ନ ନେବାକୁ ଏବଂ ସମସ୍ତ ଗଛକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମୁଖ୍ୟ ଅତିଥି ମୁନିଗୁଡ଼ା ରେଞ୍ଜର ଶ୍ରୀଯୁକ୍ତ ପଟ୍ଟନାୟକ ଆୟୋଜକ ଶିକ୍ଷକ ସମାଜ, ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କ ଏହି ଅଭିନବ ଏବଂ ସଚେତନ ଧର୍ମୀ ପରିବେଶ ସୁରକ୍ଷାକୁ ଭୂୟସୀ ପ୍ରଶଂସା କରିବା ସହ ଏହି କାର୍ଯ୍ୟ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବାକୁ ନେଇ ଆହ୍ୱାନ ଦେଇଥିଲେ। ଶେଷରେ ଶିକ୍ଷକ ବିପ୍ଳବ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନାରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ସହିତ ବାଞ୍ଛିକୁସୁମ ଗ୍ରାମର ମହିଳା ସଂଘର ସଦସ୍ୟା ରମା କୁମ୍ବ୍ରିକା, ମମତା କୁମ୍ବ୍ରିକା, ଲାକ୍ମା ପ୍ରାସ୍କା, ଅମ୍ବିକା କାଡ୍ରାକା ପ୍ରମୁଖ ଅନେକ ଗ୍ରାମବାସୀ ସହାୟତା କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।